କଣାସ ଚୁପୁରିଙ୍ଗି ନୁଆ ଜଗନ୍ନାଥ ସଡ଼କଠାରେ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। କାର୍ ତଳେ ଏକ ଡିସ୍କଭର ବାଇକ୍ ଚାପି ହୋଇ ଦୁଇ ଛୋଟ ଶିଶୁଙ୍କ ସହ ବାପା ମା ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୁରୀ ପାର୍ଶ୍ୱରୁ ଆସୁଥିବା ଏକ କାର୍ ଏକ ଡିସ୍କଭର ବାଇକ୍କୁ ଧକ୍କା ଦେଇଥିଲା। ତେବେ ଚୁପୁରିଙ୍ଗି କାଳିଖଡ଼ି ଗ୍ରାମର ଅଜୟ ବଳିୟାର ସିଂଙ୍କ ଝିଅ, ପୁଅ ଏବଂ ସ୍ତ୍ରୀ ଜଙ୍କିଆ ଛକକୁ ଯିବାବେଳେ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳିଛି। ଘଟଣାସ୍ଥଳରେ କଣାସ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗଡ଼ିଶାଗୋଦା ପୋଲିସ ଡ୍ରାଇଭର ସହ ଜଣକୁ ଅଟକ ରଖି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ଗ୍ରାମବାସୀ ପଥର ଓ ଟାୟାର ଜାଳି ନୂଆ ଜଗନ୍ନାଥ ସଡ଼କ ରାସ୍ତା ରୋକ କରିଥିବା ଦେଖାଯାଇଥିଲା। ଗୁରୁତର ହୋଇଥିବା ଦୁଇ ଶିଶୁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟପୂର୍ଣ୍ଣ ଥିବାରୁ ସେମାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱର କ୍ୟାପିଟାଲ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣାରେ 5 ବର୍ଷ ଶିଶୁଟିର ମୃତ୍ୟୁ ହୋଇଥିବା କଣାସ ମେଡିକାଲ ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ। କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।